ସୁଶ୍ରୀ। ଆଜିର ଖବର। ଶ୍ରୀ ଲିଙ୍ଗରାଜକୁ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର। ଟ୍ରଷ୍ଟବୋର୍ଡ ବୈଠକରେ ନିଷ୍ପତ୍ତି ନେଇ ଚୁପ୍ ବସିଛି ମନ୍ଦିର ପ୍ରଶାସନ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଭିତରକୁ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର ନେବା ଅନୁମତି ଦିଆଯାଇ ନାହିଁ ବୋଲି ଟ୍ରଷ୍ଟବୋର୍ଡ ବୈଠକରେ ସଭାପତି ତଥା ଖୋଦ୍ ଖୋର୍ଦ୍ଧା ଜିଲ୍ଲାପାଳ ଘୋଷଣା କରିଥିଲେ। ମାତ୍ର ଏବେ ସୁଦ୍ଧା ତାହା କାର୍ଯ୍ୟକାରୀ କରାଯାଉନାହିଁ। ରାଜଧାନୀରେ ଗୋଟିଏ ଦିନରେ ତିନି ହତ୍ୟା ମାମଲାର ଦିନକ ପରେ କମିଶନରେଟ୍ ପୁଲିସକୁ ସଫଳତା ମିଳିଛି। ଏୟାରଫିଲ୍ଡ ଥାନା ପୋଲିସ ସମସ୍ତ ହତ୍ୟା ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିଛି। ଗତକାଲି ବିଶ୍ୱକପ୍ କ୍ରିକେଟର ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମ୍ୟାକ୍ସୱେଲଙ୍କ ଅବିଶ୍ୱସନୀୟ ଇନିଂ। ଏକୁଟିଆ ଲଢ଼ି ଅଷ୍ଟ୍ରେଲିଆକୁ ଜିତାଇଲେ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଅଷ୍ଟ୍ରେଲିଆ। ଚତୁର୍ଥ ସ୍ଥାନ ସହିତ ଭାରତ ବିପକ୍ଷ ସେମିଫାଇନାଲରେ କେଉଁ ଦଳ ଖେଳିବ, ତାହା ଅସ୍ପଷ୍ଟ। ଦୀପାବଳିରେ ପ୍ରଦୂଷଣକାରୀ ବାଣ ଫୁଟାଇବାରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସବୁ ରାଜ୍ୟ କାର୍ଯ୍ୟକାରୀ କରିବାକୁ ବାଧ୍ୟ ବୋଲି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଗୁରୁତର ବାୟୁ ପ୍ରଦୂଷଣକୁ ଲକ୍ଷ୍ୟ କରି ନଡ଼ା ଜାଳିବା ବନ୍ଦ କର। ଚାରି ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏକ ଜାମିନଦାର ବଦଳରେ ମିଳିଲା ଜାମିନ।